ତମେ ଆଉ ଗୋଟେ ବାହା ହେଇଯାଅ। ଏଇଟା ହିଁ ସବୁ ସମସ୍ୟାର ସମାଧାନ।
କ'ଣ କହୁଛ ତମେ?
ମୁଁ ବହୁତ ଭାବିଚିନ୍ତି କହୁଛି, ଏଇଟା ହିଁ ସମାଧାନ।
ସରିତା, ତମେ
ତମେ ଚାହୁଁଛ ନା ତମ ଭାଇମାନେ ଆମ ସମ୍ପତ୍ତିକୁ ନ ନିଅନ୍ତୁ ବୋଲି? ଆରେ, ମୋର ସିନା ପିଲା ଛୁଆ ହେଲାନି, କିନ୍ତୁ ତମେ ଯଦି ଆଉ ଗୋଟେ ବାହା ହବ, ତାର ପିଲା ଛୁଆ ହବ, ଆଉ ସେଇ ହବ ଏ ସମ୍ପତ୍ତିର ଉତ୍ତରାଧିକାରୀ। ସେମାନେ ସେଦିନ ଯାହା ସବୁ ଶୁଣେଇଛନ୍ତି, ମତେ ବି କମ୍ ବାଧେନି। ଏ ଘରେ ଗୋଟେ ଛୁଆଟିଏ ହେଇଗଲେ ସେମାନଙ୍କ ମୁହଁ ଆପେ ଆପେ ବନ୍ଦ ହେଇଯିବ।
ନାଇଁ ସରିତା, ନାଇଁ, ମୁଁ ଏତେ ବଡ଼ ନିଷ୍ପତ୍ତି ନେଇପାରିବିନି ଆଉ ତମ ଜାଗାରେ କାହାକୁ ଦେଖିପାରିବିନି।
ମୁଁ କୁଆଡ଼େ ଚାଲି ଯାଉଛି ଯେ? ତମକୁ କ'ଣ ଲାଗୁଛି, ତମେ ଆଉ ଜଣକୁ ବାହା ହେଇଗଲେ ଆମ ଭିତରେ ଦୂରତା ହେଇଯିବ? ନା, ମୋଟେରୁ ନୁହଁ। ବରଂ ଆମେ ଦି ଜଣ ସଉତିଣୀ ନୁହଁ, ଦି ଭଉଣୀ ପରିକା ରହିବୁ।
ତତେ ଲାଗିଲା ମୋ ଶଙ୍ଖା ସିନ୍ଦୁର। ଆଜି ସନ୍ଧ୍ୟା 7ଟା।